ଓଡ଼ିଶା ରଙ୍ଗମଞ୍ଚକୁ ମାନସ ପଣ୍ଡାର ମଥାନତ ପ୍ରଣାମ। ଜଣେ କଳାକାର ଭାବେ ଏତିକି କହିବି, ବହୁତ ବର୍ଷର ଯାତ୍ରା ଅନୁଷ୍ଠାନ ଗୌରୀ ଗଣନାଟ୍ୟ, ସେଥିରେ ମୋତେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଚାରିଖଣ୍ଡ ନାଟକ ପ୍ରସ୍ତୁତ ହେଇଛି, ତଥାପି ଆଉ ଖଣ୍ଡେ ନାଟକ ହେଇପାରେ, ପ୍ରଯୋଜକଙ୍କ ଠାରୁ ପରିପ୍ରକାଶ ପାଇଛି। କେତେ ଦୂର କହିବୁ, ଚାରିଖଣ୍ଡ ନାଟକ ଧରି ଆମେ ବାହାରିବୁ। ନାଟକରେ ମୁଁ ରାଣୀ ପଣ୍ଡାର ଭାଇ ହେଇଛି। ତେଣୁ ଯେହେତୁ ମୁଁ ମାନସ ପଣ୍ଡା, ସେ ରାଣୀ ପଣ୍ଡା, ତେଣୁ ସେଇ ହିସାବରେ ମୋତେ ଡିରେକ୍ଟର କହିଛନ୍ତି ଯେ ଆପଣ ଭାଇ ଚରିତ୍ରଟା କରନ୍ତୁ, ଭଲ ହେବ। ଭଲ ଚରିତ୍ର ବି ମୋତେ ମିଳିଛି। ତେଣୁ ଅଭିନେତା ତ ସବୁକିଛି ଚରିତ୍ର କରିବେ ନା। ତେଣୁ ମୁଁ କୌଣସି ଚରିତ୍ରକୁ ବାରେନି ଯେ ମୋତେ ଏଇ ଚରିତ୍ର ଦେଲେ ମୁଁ କରିବି। ତେଣୁ ଅଭିନେତା ଅଭିନୟ କରିବାଟା ଜାରି ରଖେ। ତେଣୁ ମାନସ ପଣ୍ଡାର ସେଇଟା କେବେ ଭୁଲ ହୁଏନି। ହଁ, ଆମେ ତ ସେତିକି ଆଶା ଭରସା ନେଇ ବାହାରୁଛୁ। ସବୁଯାକ କମ୍ପିଟିସନ୍ ଜାଗା, ବରୁଣେଶ୍ୱର, ଖଣ୍ଡଗିରି, ଓଳାଶୁଣି, ତଥାପି ଆମର ହରିପୁର ମେଳା ଆଉ ଷଠିପୁର ମେଳା, ସବୁ ଯେତେ ସବୁ ମେଳା କମ୍ପିଟିସନ୍ ଆମର ରଖାହେଇଛି। ତେଣୁ ନିଶ୍ଚିତ ଆମେ ଅଣ୍ଟା ଭିଡ଼ିଛୁ, ସକ୍ସେସଫୁଲ୍ ହେବୁ। ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ନାଟକ ଦେଖନ୍ତୁ, ନାଟକକୁ ବଞ୍ଚାନ୍ତୁ। ନାଟକରେ କୌଣସି ଅଶ୍ଳୀଳତା ଆମେ ପ୍ରଶ୍ରୟ ଦେଇନୁ। ଯେଉଁ ଅଶ୍ଳୀଳତାକୁ ରାଣୀ ପଣ୍ଡା ପାଇଁ ବାରଣ କରାଯାଇଥିଲା, ରାଣୀ ପଣ୍ଡାର ଚରିତ୍ରଟି ପୁରା ସିଧା ସାଧା ଗୋଟେ ଗାଉଁଲି ଝିଅ। ତେଣୁ ଆପଣମାନେ ନାଟକଟିକୁ ଦେଖନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।